ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମେଷ ରାଶି ବିଷୟରେ। ମେଷ ରାଶି 2023 ମସିହା କିଭଳି କଟିବ, ଆମେ ପ୍ରଥମେ ଜାଣି ରଖିବା ମେଷ ରାଶିର ସ୍ୱଭାବ, ମେଷ ରାଶିର ଚରିତ୍ର, ବ୍ୟକ୍ତିତ୍ୱ ଏବଂ ତାଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ବାର ଏସବୁ କ'ଣ ରହିଛି। ମେଷ ରାଶି ଅଗ୍ନିତତ୍ତ୍ୱର ରାଶି। ମେଷ ରାଶି ତିନୋଟି ନକ୍ଷତ୍ରକୁ ଭୋଗ ହୋଇଥାଏ, ଅଶ୍ୱିନୀ, ଦ୍ୱିଜା ଏବଂ କୃତ୍ତିକା। ଏହି ତିନୋଟି ନକ୍ଷତ୍ର ମେଷ ରାଶି ଭୋଗ କରିଥାଏ। ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ଏବଂ ଇଏ ହେଉଛି ଚର ରାଶି। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆକୃତି ଏମାନଙ୍କର ସାଧାରଣତଃ ଦେଖିବେ ଦୀର୍ଘକାୟ ଆକୃତି ହେଇଥାଏ, ବଳିଷ୍ଠ ଚେହେରା, ଗୋଲାକାର ଚକ୍ଷୁ ଏବଂ ରକ୍ତବର୍ଣ୍ଣର ଆଖି ଗୁଡ଼ିକ ଆପଣ ଦେଖିବେ ରକ୍ତବର୍ଣ୍ଣର ଲାଲ ଲାଲ ଦେଖାଯାଉଥିବ ସାଧାରଣତଃ। ଯଦି ସ୍ୱଭାବ କଥା ଦେଖିବା, ଏମାନଙ୍କର ସହନଶୀଳତା ଥାଏ, ବଦାନ୍ୟତା ଥାଏ, ସାହାଯ୍ୟପରାୟଣ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ସାହସୀ ମଧ୍ୟ ହେଇଥାନ୍ତି, ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଥାଏ, ଧନୀ କ୍ଷମତାଶାଳୀ ମଧ୍ୟ ହେଇଥାନ୍ତି। ମାନବ ଧର୍ମକୁ ସୁଚାରୁ ରୂପେ ଲିଭାଇବା ପାଇଁ ଯଥାସାଧ୍ୟ ଏମାନେ ଚେଷ୍ଟା କରନ୍ତି। କାହା ଅଣ୍ଡରରେ ଏମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। ଜୀବନରେ ଯଦି କେବେ ପ୍ରତିବନ୍ଧକ ବା ବାଧା ଆସେ, ସିଏ ତାକୁ ଅତି ଚତୁରତାର ସହିତ ତାକୁ ଏଡ଼େଇ ଦିଅନ୍ତି ବା ହଟେଇ ଦିଅନ୍ତି ଏବଂ ଏମାନେ ସର୍ବଦା ନୀତି ନିୟମରେ ରହନ୍ତି। ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏମାନେ ଚେଷ୍ଟା କରନ୍ତି। ସଫଳତା ପାଇଲେ ଏମାନେ ଆତ୍ମବିଭୋର ହୁଅନ୍ତି ନାହିଁ କି କୌଣସି ଖୁସିରେ ଫାଟି ପଡ଼ନ୍ତି ନାହିଁ, କିନ୍ତୁ କାର୍ଯ୍ୟରେ ଲାଗି ରହନ୍ତି। ସାମାନ୍ୟ ଅହଙ୍କାରୀ। ବନ୍ଧୁ ପରିଜନରେ ଏମାନଙ୍କର ସ୍ଥାନ ସ୍ୱତନ୍ତ୍ର ଥାଏ। ଜୀବନରେ ଅନେକ ବାର ପ୍ରେମ ସମ୍ପର୍କ ଏମାନଙ୍କ ସହିତ ଗଢ଼ି ଉଠେ। ପ୍ରେମରେ ସେଭଳି ସଫଳତା ଏମାନେ ପାଇପାରନ୍ତି ନାହିଁ। ଅନ୍ୟ ପୁରୁଷ ବା ଅନ୍ୟ ସ୍ତ୍ରୀ ପ୍ରତି ଏମାନଙ୍କର ଆକୃଷ୍ଟର ଭାବ ଅଧିକା ଥାଏ, କିନ୍ତୁ ଅଧିକ ଦିନ ଏମାନେ ସମ୍ପର୍କକୁ ବଳବତ୍ତର ରଖିପାରନ୍ତି ନାହିଁ। ଏମାନେ କାଉଁରିଆ କାଠି ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ୟାଙ୍କର ଗୋଟିଏ ବିଶେଷ ଗୁଣ। ଅସହିଷ୍ଣୁ, ବିପ୍ଳବୀ ଏବଂ ସ୍ପଷ୍ଟବାଦୀ। ସମାଜ ବା ପରିବାରକୁ ଏମାନେ ଖାତିର ନକରି ଯେକୌଣସି କାର୍ଯ୍ୟରେ ଏମାନେ ଅଗ୍ରସର ହୋଇପଡ଼ନ୍ତି। କାହାରି କଥାକୁ ଭୂକ୍ଷେପ କରନ୍ତି ନାହିଁ। ସେଥିପାଇଁ ପରିବାର ମଧ୍ୟରେ, ଭାଇମାନଙ୍କ ମଧ୍ୟରେ ଏମାନେ ଭାଇମାନଙ୍କର ଆକ୍ରୋଶର ଏମାନେ ଶିକାର ହେଇଥାନ୍ତି। ପିତାମାତାଙ୍କ ପ୍ରତି ଏମାନଙ୍କର ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଥାଏ। ପାରିବାରିକ ସମ୍ପର୍କରେ ପ୍ରାୟତଃ ଦ୍ୱନ୍ଦ୍ୱ ଦେଖା ଦେଇଥାଏ। ଏମାନଙ୍କର ଏକଜିଦିଆ ସ୍ୱଭାବ ପାଇଁ ଏମାନେ ଦାମ୍ପତ୍ୟ କଳହର ଶିକାର ହେଇଥାନ୍ତି। ବନ୍ଧୁ ଭାବରେ କାହା ସହ ବନ୍ଧୁତା ସ୍ଥାପନ କରିବା ଏମାନଙ୍କ ପାଇଁ କଷ୍ଟକର ହେଇଥାଏ। ଯଦି ଅନ୍ତରର ସହ ସମ୍ପର୍କ ଥରେ ଯୋଡ଼ିଦେଲେ ତାକୁ ଭାଙ୍ଗିବା କଷ୍ଟକର ହୋଇଥାଏ। ୟାଙ୍କର ଗୋଟିଏ ବିଶେଷ ଗୁଣ ହେଉଛି ସ୍ୱାର୍ଥ ରଖି ବା ଉପରଠାଉରିଆ ଭାବେ କାହା ସହିତ ବନ୍ଧୁତା ସ୍ଥାପନ କରିବେ ନାହିଁ। ଏମାନେ ଭାବି ଚିନ୍ତିକିରି ବନ୍ଧୁତା ସ୍ଥାପନ କରିବେ। ଯଦି ମନ ମିଶିଗଲା, ଥରେ ମନ ସହିତ ମନ ମିଶିଗଲା, ଏମିତି ବନ୍ଧୁତ୍ୱ କରିବେ, ଇଏ ସହଜରେ ଭୁଲି ପାରନ୍ତି ନାହିଁ। ଶତ୍ରୁକୁ ସହଜରେ ଏମାନେ ଛାଡ଼ନ୍ତି ନାହିଁ। ଏମାନେ ଉଦ୍ୟମୀ, ଉତ୍ସାହୀ, ସଂଘର୍ଷ, ବିପ୍ଳବୀ ଏବଂ ସାହସିକତା, କାର୍ଯ୍ୟଦକ୍ଷତା, ଉର୍ଦ୍ଧ୍ୱଗାମୀ, ଅଗ୍ରଣୀ, କିଙ୍ଗ ମେକର। ନିଜେ ରାଜା ନହେଲେ ମଧ୍ୟ ରାଜା ତିଆରି କରିବାରେ ଏମାନେ ମାଷ୍ଟର। ପଛୁଆ ବର୍ଗ ଲୋକଙ୍କ ପାଇଁ ଏମାନେ ଅଣ୍ଟା ଭିଡ଼ନ୍ତି। ନିଜର ଶାରୀରିକ ସାମର୍ଥ୍ୟରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ବୃତ୍ତି ଭାବରେ ଯଦି ଦେଖିବା, ଇଞ୍ଜିନିୟର, ଡକ୍ଟର, ସର୍ଜରୀ ଯେଉଁଟା କହୁଛନ୍ତି ଆମେ, ଏବଂ ମେକାନିକ୍, ଡିଫେନ୍ସ ଲାଇନରେ, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଏବଂ ଏଇସବୁ ଲାଇନରେ ଜବ୍ କରିବା ପାଇଁ ଏମାନେ ଉପଯୁକ୍ତ ହୋଇଥାନ୍ତି। ପ୍ରଚୁର ଅର୍ଥ ରୋଜଗାର କଲେ ମଧ୍ୟ ଏମାନେ ସଞ୍ଚୟ କରିପାରନ୍ତି ନାହିଁ। ନିଜର ସ୍ୱାଭିମାନକୁ ବିକିବା ପଛରେ ପକାଇ ଏମାନେ ଅର୍ଥ ରୋଜଗାର କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏମାନେ ବହୁଭାଷୀ, ଜିଦଖୋର, କଳହପ୍ରିୟ ମଧ୍ୟ ହୋଇଥାନ୍ତି। ଜ୍ଞାନୀ ବ୍ୟକ୍ତିଙ୍କର ଉପଦେଶ ଏମାନେ ନିଅନ୍ତି।
ନିଦ୍ରାହୀନତା, ସ୍ନାୟୁ ଜାତୀୟ ଦୁର୍ବଳତା ବା ଡାଇବେଟିସ୍ ଏମାନଙ୍କର ଗୋଟେ ସାଧାରଣ ରୋଗ। ଯଦି ଶୁଭବାର କଥା ଦେଖିବା, ମଙ୍ଗଳବାର ହେଉଛି ଏମାନଙ୍କର ଶୁଭବାର। ଶୁଭ ସଂଖ୍ୟା 9, 18, 27। ଶୁଭ ଧାତୁ ଯଦି ଦେଖିବା, ରେଡ଼୍ କୋରାଲ ଏମାନଙ୍କ ପାଇଁ ପ୍ରକୃଷ୍ଟ ଧାତୁ। ରଙ୍ଗ ଯଦି କହିବା, ଲାଲ ରଙ୍ଗ ହେଉଛି ଏମାନଙ୍କ ପାଇଁ ଶୁଭ ରଙ୍ଗ। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ। 2023 ମସିହା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ? 2023 ମସିହା ଯଦି ଶନି ମହାଗ୍ରହଙ୍କୁ ଦେଖିବା, ଶନି ମହାଗ୍ରହ ମକର ରାଶିରେ ଅଛନ୍ତି। ଜାନୁଆରୀ 17 ଠାରୁ କୁମ୍ଭ ରାଶିକୁ ଚଳାୟମାନ କରିବେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଏକାଦଶ ଭାବରେ ଅବସ୍ଥାନ କରିବେ। ଏକାଦଶ ଶନି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନର ଯୋଗ ରହିଛି। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ସ୍ଥାନାନ୍ତରର ଯୋଗ ଏବଂ ଲାଭଦାୟକ ସ୍ଥାନାନ୍ତର ଆପଣ ପାଇବେ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ଶନିଙ୍କର ଦୃଷ୍ଟି ଏକାଦଶରେ ରହି ଶନିଙ୍କର ଦୃଷ୍ଟି ମେଷ ରାଶିକି ରହୁଥିବାରୁ ଆପଣଙ୍କର ଶରୀର ସାମାନ୍ୟ ଅସୁସ୍ଥତା ଦେଖାଦେବ, ଛୋଟ ବା ସୂକ୍ଷ୍ମ ରୋଗ ହେବ, କିନ୍ତୁ ତାହା ଦୀର୍ଘସ୍ଥାୟୀ ରୋଗ। ଏବଂ ଯଦି ଦେଖିବା, ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ରହୁଛି। ପଞ୍ଚମ ଭାବ ହେଉଛି ଇଚ୍ଛା ଆଉ ସ୍ମୃତିର ଭାବ। ପଞ୍ଚମ ଭାବ ହେଉଛି ଉଚ୍ଚଶିକ୍ଷାର ଭାବ। ପଞ୍ଚମ ଭାବ ହେଉଛି ସନ୍ତାନ ସନ୍ତତିର ଭାବ। ତେଣୁ ସନ୍ତାନ ସନ୍ତତିଙ୍କର ଦେହ ଖରାପ ହେଇପାରେ, ତା ପାଇଁ ଆପଣ ଚିନ୍ତା ବ୍ୟକ୍ତ କରିବେ। କିନ୍ତୁ ଆପଣ ଇଚ୍ଛା କରୁଥିବା କାମ ବା ଇଚ୍ଛା କରୁଥିବା ବ୍ୟବସାୟ ବା ଇଚ୍ଛା କରୁଥିବା ଜବ୍ ଆପଣ ପାଇବାରେ ସଫଳତା ହାସଲ କରିବେ। ଠିକ୍ ସେଇଭଳି ଅଷ୍ଟମ ଭାବକୁ ମଧ୍ୟ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ଅଷ୍ଟମ ଭାବ ମୁଖ୍ୟ ପ୍ରାପ୍ତିର ଭାବ, ଅଷ୍ଟମ ଭାବ ଲଟେରୀ ପ୍ରାପ୍ତିର ଭାବ। ଶନିଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ଆପଣ କୌଣସି ଆତ୍ମୀୟ ସ୍ୱଜନକୁ ହରାଇ ପାରନ୍ତି ବା ଆପଣ ଯାହା ଚିନ୍ତା କରୁଛନ୍ତି ବା ଯାହା ଭାବୁଛନ୍ତି, ହଠାତ୍ ଗୋଟେ କିଛି ପରିବର୍ତ୍ତନ ହେଇପାରେ। ତେଣୁ ଭାବିଚିନ୍ତି ଆପଣ ଗୋଟେ ଜିନିଷ ଭାବିଥିବେ, କିନ୍ତୁ ଅଲଗା ଗୋଟିଏ ଜିନିଷ ଆପଣଙ୍କର ଜୀବନରେ ଆସିଯିବ। ବୃହସ୍ପତିଙ୍କର ସ୍ଥିତି ଦେଖିବା ଯଦି, ଏପ୍ରିଲ ମାସ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ସ୍ଥିତି ଯଦି ବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଭଲ ନାହିଁ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ବୃହସ୍ପତି ଏପ୍ରିଲ ମାସରେ ମେଷ ରାଶିକୁ ଚଳାୟମାନ କରିବେ, ଯାହା ଜନ୍ମ ରାଶି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ଯଦି ବା ରାମଚନ୍ଦ୍ର ରାଜା ହେବା କଥା, ତାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିଥିଲା, ଠିକ୍ ସେଇଭଳି ଆପଣଙ୍କର ସେଇଭଳି ଯୋଗ ଯଦି ବା ଅଛି, ରାମଚନ୍ଦ୍ର ଜଙ୍ଗଲକୁ ଯାଇଥିଲେ ସତ, କିନ୍ତୁ ଏ ସମାଜର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଯାଇଥିଲେ। ଠିକ୍ ସେମିତି ଆପଣ ଚିନ୍ତା କରିନଥିବା କାର୍ଯ୍ୟ ଯଦି ହେଇଯାଉଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ଯିବ। ଆପଣ ସମାଜରେ ନାଁ କମେଇବେ ଏବଂ ଖ୍ୟାତି ଅର୍ଜନ କରିବେ, ଆପଣ ଲୋକ ଜନାଦୃତ ହେବେ। ଠିକ୍ ସେଇଭଳି ଆପଣ ଏପ୍ରିଲ ମାସ ପରଠାରୁ ବୃହସ୍ପତି ମେଷ ରାଶିରେ ରହି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସୁଖପ୍ରଦ ହେବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି, ମେଷ ରାଶିରୁ ପଞ୍ଚମ ଦୃଷ୍ଟି ରହୁଛି, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଇଚ୍ଛା କରୁଥିବା କାର୍ଯ୍ୟ, ଇଚ୍ଛା ସ୍ଫୂର୍ତ୍ତି ଏବଂ ସନ୍ତାନ ସନ୍ତତିଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଆପଣ ଯଦି ଉଚ୍ଚଶିକ୍ଷା ପାଇଁ କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ନୂଆ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆଡ଼ମିସନ୍ କରିପାରିବେ। ପିଲାମାନେ ଯଦି ଉଚ୍ଚଶିକ୍ଷା ପାଇଁ କିଛି ଚିନ୍ତା କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଏବଂ ରାହୁ କେତୁଙ୍କର କଥାକୁ ଯଦି ବିଚାରକୁ ନେବା, ରାହୁ ଜନ୍ମରାଶିରେ ଥିବାରୁ, ମେଷ ରାଶିରେ ଥିବାରୁ ବର୍ଷ ସାରା ଆପଣଙ୍କର ମନ ସର୍ବଦା ବିଚଳିତ ରହିବ ଏବଂ ମନ ସ୍ଥିର ନ କରିବା ପାଇଁ ବା ମନକୁ ସ୍ଥିର ରଖିବା ପାଇଁ ଆପଣ ସର୍ବଦା ଭାବିଚିନ୍ତି କଥା ହୁଅନ୍ତୁ ବା ବହୁତ ବହୁବାର ଡିସିସନ୍ ନେଲା ପରେ ଆପଣ ଗୋଟେ କାର୍ଯ୍ୟକୁ କରନ୍ତୁ। କୌଣସି ବାହାର ଲୋକଙ୍କ କଥା ଶୁଣି ଘରେ ଆସି ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ ବା ବାହାରେ ଯଦି ଆପଣ କୌଣସି ଥଟ୍ଟା ମଜା ବା ପରିହାସର ପାତ୍ର ହେଉଛନ୍ତି, ସେ ଜିନିଷକୁ ନେଇ ଆପଣ ଘରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯାହା ରାହୁଙ୍କର କାର୍ଯ୍ୟ। ରାହୁ ମେଷ ରାଶିରେ ବା ଜନ୍ମରାଶିରେ ରହିଥିବାରୁ ଆପଣଙ୍କୁ ସବୁବେଳେ ବିଚଳିତ କରି ରଖିବ। ଇଏ ଥିଲା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ।